ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ଚାଲନ୍ତୁ, ଆମେ ମା ଝିଅ ଦିନଟାକୁ ଆଜି କେମିତି କ'ଣ କାଟୁଛୁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଜି ଯେହେତୁ ଖୁସି ବାପା ଘରେ ନାହାନ୍ତି, ଆଜି ରବିବାର ଥିଲା ବୋଲି ସେ କେଉଁ ଅଫିସ୍ କାମରେ ଗୋଟେ ବାହାରକୁ ଯାଇଛନ୍ତି ଆଉ ଆମେ ମା ଝିଅ ଦୁଇ ଜଣ ଘରେ ରହିଯାଇଛୁ ଆଜି। ଆଉ ଏଠି ଖୁସି ବାପାଙ୍କର ଡ୍ରେସ୍ ମୁଁ ଆଇରନ୍ କରିକି ଦେଇଥିଲି ପିନ୍ଧିବା ପାଇଁ ବୋଲି, ଏଠି ଆଇରନ୍ଟାକୁ ଥଣ୍ଡା କରିଥିଲି, ଏବେ ଥଣ୍ଡା ହେଇଗଲା। ତାକୁ ଏବେ ରଖିଦେଲି ଗଡ଼ରେଜରେ, ତା ଜାଗାରେ ତାକୁ ରଖିଦେଲି, କାହିଁକିନା ମୋର ଯେଉଁ ହଜଗଜ ଝିଅ ଅଛି, ସିଏ ଏପଟ ସେପଟ ଲାଗିକି ତାକୁ ଭାଙ୍ଗିକି ବି ଚୁନା କରୁ, ତାକୁ କୌଣସି ଭରସା ନାହିଁ। ତାପରେ ସାଙ୍ଗମାନେ, ଏଠି ଘର ଫର ଝାଡ଼ୁ କଲି। ଯେହେତୁ ଖୁସି ବାପା ବହୁତ ମାନେ 5ଟା ବେଳୁ ବୋଧେ ପଳେଇ ଯାଇଥିଲେ, ସେଇଥିପାଇଁ ମୁଁ କିଛି ବି ଭଲସେ କାମ କରିନଥିଲି। ଖାଲି ରୁଟି କରିଥିଲି ଆଉ ସୋୟାବିନ୍ ତରକାରୀ କଲି, ସେ ଖାଇକି ତାଙ୍କର ପଳେଇଗଲେ। ଆଉ ମୁଁ ଏବେ ଘର ଦୁଆର ସବୁ ସଫାସୁତୁରା କରିବି। ଖୁସିକୁ ଛାଡ଼ି ଦେଇଛି ଗୋଟେ ଦିଦିଙ୍କ ଘରେ ଯାଇକି, ଆଉ ସେ ସେଇଠି ତାଙ୍କ ଝିଅ ସହିତ ଖେଳୁଛି। ମୁଁ ଭାବିଲି ସେତିକି ସମୟ ଭିତରେ ମୁଁ କାମ କରିଦେବି, ଆଉ ସେ ସେପଟେ ଥିଲା ଭିତରେ ମୁଁ ତ କାମଟା ନିହାତି ମୋତେ ସାରିବା ପାଇଁ ପଡ଼ିବ, ନହେଲେ ସିଏ ଯଦି ଆସିବ ମୁଁ ଯେଉଁ କାମ ଯେତେବେଳେ କରିବା କଥା ସେଇଟା ଜମା କରିପାରିବିନି। ଏବେ ମୋର ଘର ଝାଡ଼ୁ ଆଗ ଘର ଝାଡ଼ୁ ପୋଛା ଲଗେଇ ନେଲି, ତାପରେ ଏବେ ବାହାରଟା ଆଣିକି ପୋଛା ଲଗେଇଦେଲି। ଘରଟା ଶୁଖିଗଲେ ଫେର ଖୁସି ଆସିଯିବ ନା, ସେଥିପାଇଁ ମୁଁ ଆଗ ଘରଟା ପୋଛା ଲଗେଇଲି, ତାପରେ ବାହାର ପୋଛା ଲଗେଇ ନେଲି। ଆଉ ବାଜା ବାଜା ହାଏ କରିଦେ, ହାଏ କର, ହାଏ। ମତରେ ଗଲ ଗଲ, ମତରେ ଗଲ ଗଲ, ଏପଟେ ଏପଟେ। Thank you. ଆଜ୍ଞା, ଆଉ ନାହିଁ। ହଁ ନା, କହୁଛି ଆଉ ନାହିଁ। ବାଜା ବାଜା। ମା, ତୁ କ'ଣ ଖାଇବୁ? ରୁଟି ଖାଇବୁ ନା ଆଉ କ'ଣ? 8, 9, 10। 1। ଆପଣମାନେ ତ ଦେଖିଲେ ମୋ ଝିଅକୁ କେମିତି ହସେଇ ହସେଇକା ଖେଳେଇ ଖେଳେଇକା ମୁଁ ତାକୁ ଖାଇବା ଖୁଆଇଦେଲି, ଆଉ ସିଏ ଏବେ ଶୋଇ ବି ଗଲା ସାଙ୍ଗମାନେ। ସେ ଶୋଇଗଲା ପରେ ମୁଁ ଗାଧେଇ ଯିବି ବୋଲି ଭାବିଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ସେ ଶୋଇବା ପୂର୍ବରୁ ମୋତେ କହୁଥିଲା, ମାମା ଟିକେ ଫ୍ୟାନ୍ ଲଗାଅ, ଟିକେ ଫ୍ୟାନ୍ ଲଗାଅ। ମୁଁ କହିଲି ହଉ, ତୁମେ ଶୋଇସାର, ତାପରେ ମୁଁ ଫ୍ୟାନ୍ ଲଗେଇବି ବୋଲି କହିଲେ। ତାପରେ ଏଠି ସେ ଶୋଇଗଲା, ମୁଁ ଯାଇକି ଟିକେ ଫ୍ୟାନ୍ ଲଗେଇଦେଲି। ଏବେ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲେଣି। ଆଉ ମୋତେ ବହୁତ ଜୋରେ ସାଙ୍ଗମାନେ ଭୋକ ଲାଗିଲାଣି। ଆଉ ମୁଁ ତ ରୁଟି କରିଥିଲି, ଆଉ ରୁଟି ଆଉ ମୋ ପାଇଁ ପରଟା କରିଥିଲି, ହେଲେ ମୋତେ ସୋୟାବିନ୍ ତରକାରୀ ଭଲ ଲାଗୁନି ନା ଖାଇବା ପାଇଁ। ଆଉ ମୁଁ ଆଜି ଯେହେତୁ ଘରେ ସ୍ୱାମୀ ମୋର ନାହାନ୍ତି, ଆଉ ଟିକେ ଲୁଚିକି ଟିକେ ଚାହା ପିଇଦେବା ଚାଲନ୍ତୁ। ପରଟା ସହିତ ଚାହା ଖାଇବାରେ ଯେଉଁ ମଜା ନା, ସେଇଟା ତ ବହୁତ ଅଲଗା। ଆଉ ମୁଁ ସେଇଟା ଭାବି ଭାବି ହିଁ ଆଜି ଦିନ ଯାକ। ଏଠି ମୋ ଝିଅ ଦେଖନ୍ତୁ ଆସିଗଲା ବାହାରୁ ଏବେ। ଆକ୍ଚୁଆଲି ନା ସେ ମୋତେ ମନା କରିନାହାନ୍ତି ଚାହା ପିଇବା ପାଇଁ, ଆଉ ମୁଁ ହିଁ ନିଜେ ନିଜେ ହିଁ ଚାହା ପିଉନି। ସେ ମୋତେ ସବୁବେଳେ କୁହନ୍ତି କି ଚାହା ପିଇବାଟା ଭଲ ନୁହେଁ, ଭଲ ନୁହେଁ, ଆଉ ସେଇଥିପାଇଁ ମୁଁ ବି ଛାଡ଼ି ଦେଇଥିଲି। ଆଉ ମା ପଡ଼ିଯିବ, ସେଥିପାଇଁ ଛାଡ଼ି ଦେଇଥିଲି। ଆଉ ଯେହେତୁ ଆଜି ସିଏ ଘରେ ନାହାନ୍ତି ନା, ଆଉ କିଛି ତ ବନେଇକି ଖାଇବିନି, ଆଉ ସୋୟାବିନ୍ ତରକାରୀ ମୋତେ ଭଲ ଲାଗୁନି ଖାଇବା ପାଇଁ, ସେଇଥିପାଇଁ ମୁଁ ଭାବୁଛି ଟିକେ ପରଟା ହେଇଯାଇଛି ନା, ଚାହା ସହିତ ଟିକେ ଖାଇଦେବା। ତାପରେ ଦ୍ୱିପହରେ କ'ଣ ଦେଖିବା ଖାଇବା କ'ଣ ନାହିଁ। ଆଉ ଚାଲନ୍ତୁ ସାଙ୍ଗମାନେ, ପାଖରେ ଯେହେତୁ ଦୋକାନ ଅଛି ନା, ଆଉ ଗୋଟେ କ୍ଷୀର ପ୍ୟାକେଟ୍ କିଣି ଆଣିବା ଆଉ ଅଣ୍ଡା କିଣି ଆଣିବା। ଆଉ ସେ ଆପଣ ମୋତେ କହୁଛନ୍ତି ପାଖରେ ତ ଦୋକାନ ହେଇଗଲା, ଏବେ ଲୁଚେଇ ଚୁରେଇକି ଯେତେ ଚାହା ପିଇବାର ଅଛି ପିଇ ନିଅ, କ୍ଷୀର ଯେହେତୁ ପାଖରେ ମିଳିଗଲାଣି ଆଉ କ'ଣ ମାନେ ତୁମକୁ ଅସୁବିଧା ହେବ। ସେତେବେଳେ ସିନା ମୋ ଦ୍ୱାରା ତୁମେ ସବୁ ମଗାଉଥିଲ, ଏବେ ତ ମୋ ଦ୍ୱାରା କିଛି ମଗେଇବନି। ସେଠି ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ଚାହାର ମଜାଟା ନେଇଯିବା ସ୍ୱାମୀ ନଥିଲା ବେଳେ, ଆଉ କ'ଣ କରିବା। ଆଉ ସିଏ ଯଦି ଭିଡ଼ିଓ ଦେଖିବେ ନା, କହିବେ କି ଆଉ ତୁମେ ଲୁଚେଇକି ଚାହା ପିଉଛ। କହିଦେଲେ କହିଦେବେ, ମାନିନେବା। ଆଉ ସେ ତ ନାହାନ୍ତି, ମୋତେ ବି ଅଳସୁଆ ଲାଗୁଛି ଆଉ କିଛି ବନେଇକି ଖାଇବା ପାଇଁ। ସତ କଥା, ଘରେ କେହି ନଥିଲେ ନା ମାନେ କିଛି ରୋଷେଇବାସ କରିବା ପାଇଁ ଇଚ୍ଛା ହୁଏନି। ଆଉ ଯଦି କିଏ ଥିବ ତାହେଲେ ଟେନସନ୍ ଗୋଟେ ଥିବ କି ହଁ ସେ ଖାଇବାଟା ରୋଷେଇ କରାଯିବ ବୋଲି। ଯେତେବେଳେ ସ୍ୱାମୀ ଶାଶୁ ଶ୍ୱଶୁର ଘରେ କେହି ନଥାନ୍ତି ନା, ଆମର ଯାହା ବି ହେଲେ ଘରେ ଯାହା ଥିଲେ ହେଲେ ଆମେ ଖାଇକି ଆଡ଼ଜଷ୍ଟ କରିନେବା। ଆଉ ସେଇଟା ହେଉଛି ଅଳସୁଆର ପଣ ଠକ କି ଆମେ ଏଇଟା ଖାଇକି ରହିଯିବା। ଆଉ କେଉଁ କେଉଁମାନେ ଏମିତି କରନ୍ତି ମୋତେ ନିହାତି କମେଣ୍ଟ କରିବ। ସ୍ପେଶାଲି ମୁଁ ତ ଯେତେବେଳେ ଖୁସି ବାପା ବାହାରକୁ ଯାଆନ୍ତି ନା, ଆଗରୁ ଯେତେବେଳେ ମୋ ଝିଅ ହେଇନଥିଲା ସେତେବେଳେ ଯଦି ସେ କେତେବେଳେ ବାହାରକୁ ଯାଆନ୍ତି ମୁଁ ଜମାରୁ ବି ରୋଷେଇ କରେନି, ସେମିତି ହିଁ ଚାହା ବିସ୍କୁଟ୍ ମୁଢ଼ି ଖାଇକି ରହିଯାଏ। ଆଉ ଏବେ ଖୁସି ହେଲାଣି ଯେହେତୁ ତା ପାଇଁ ମୋତେ ଖାଇବା ବନେଇବା ପାଇଁ ପଡ଼େ, ଆଉ ମୋ ପାଇଁ ଯଦି ଯାହା ବି ଥିବ, ପଖାଳ ଥିବ କି ଯାହା ଥିବ, ସେଇଟା ମୁଁ ଖାଇକି ରହିଯାଏ। ଆଗରୁ ତ ମୁଁ ଜମା ସତରେ ଜମାରୁ ଯଦି ଖୁସି ବାପା କୁଆଡ଼େ ବି ଯଦି ଅଫିସ୍ କାମରେ ଯାଉଥିଲେ ମୁଁ ଜମା ରୋଷେଇ କରୁନଥିଲି। ଏବେ ଯେହେତୁ ମୋ ଝିଅ ହେଇଗଲାଣି ନା, ଆଉ ତାକୁ ତ ନିହାତି ଖାଇବା ପାଇଁ ଦେଇତେ ପଡ଼ିବ, ଆଉ ସେଇଥିପାଇଁ ତା ପାଇଁ ରୋଷେଇ କରାଯିବ, ଆଉ ମୋ ପାଇଁ ଆଜି ରୋଷେଇ କରିବିନି ବୋଲି ଭାବିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଦୋକାନ ଯିବା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆପଣମାନେ ନିହାତି କହିବେ, ଆପଣମାନେ ବି ଏମିତି ମୋ ଭଳିଆ କରନ୍ତି ନା କରନ୍ତିନି? ଏଠି ଦେଖନ୍ତୁ, ସବୁ ରୋଷେଇ କରିସାରିଲିଣି, କିଛି କରିବିନି ମୁଁ ଆଜି। ହଁ ନା ମା? ହଁ ନା? ହଁ, ଚାଲନ୍ତୁ ଦୋକାନ ଯିବା। ଚାଲ ସାଙ୍ଗମାନେ, ଦୋକାନଟା ପୁରା ବନ୍ଦ ହେଇଯାଇଛି ଆଜି, କାହିଁକି ଜାଣି ରବିବାର ବୋଲି ବନ୍ଦ କରିଦେଇଛି ନା କ'ଣ, ଆଉ ପୁରା ବନ୍ଦ ହେଇଯାଇଛି ଦୋକାନଟା। ମୋ ମନ ପୁରା ଦୁଃଖ ହେଇଗଲା। ଚାଲନ୍ତୁ ଛାଡ଼ନ୍ତୁ, ନା ମୋତେ ଅଣ୍ଡା ମିଳିଲା ନା ମୋତେ କ୍ଷୀର ମିଳିଲା।
କିଛି ନହେଲେ ବି ନାଲି ଚା କରିକି ଆଜି ଫାଇନାଲି ଟିକେ ପରଟାକୁ ଖାଇଦେବା, ତାପରେ ଯାହା କଥାବାର୍ତ୍ତା ଦେଖାଯିବା। ମୋ ଝିଅ ବାହାରେ ବହୁତ ଜୋର ପାଟି କରୁଛି, ଚାଲନ୍ତୁ ଦେଖିକି ଆସିବା।
ଏଇଠି ପଳେଇଆ, ଏଇଠି ପଳେଇଆ, ପଳେଇଆ। ସେ ଆସୁ, ଆସୁ।
ଆପଣମାନଙ୍କୁ ତ ମୁଁ କହିଥିଲି କି ଦୋକାନ ବନ୍ଦ ହେଇଯାଇଛି। ଏଠି ଗୋଟେ ଭାଇ ଆମର ଥିଲେ, ତାଙ୍କୁ ମୁଁ ଯାଇକି କହିଲି ମୁଁ ଟିକେ ଅଣ୍ଡା ଆଣିଦେବ, ଯେହେତୁ ଖୁସି ଆପା ନାହିଁ ନା, ଆଉ ଅଣ୍ଡା ବି ଘରେ ସରିଯାଇଥିଲା, ମୁଁ ତାଙ୍କୁ କହିନଥିଲି। ଆଉ ଯାହା ହଉ, ଯେମିତି ହଉ ଅଣ୍ଡା କିଣିକି ସେ ଭାଇ ଆଣିଦେଲେ। ତାପରେ ଏଠି ଅଣ୍ଡା ଭୁଜିଆ ବନେଇ ନେଲି। ଅଣ୍ଡା ଭୁଜିଆ ବନେଇ ନେଇ ସାରିଲା ପୂର୍ବରୁ ମୁଁ ଖୁସିକୁ ବି ଖୁଏଇ ନେଇଥିଲି, ଆଉ ଏଠି ଖୁସି ଖାଇ ନେଇଥିଲେ। ତାପରେ ମୁଁ ଖାଇସାରିଲା ପରେ ତାକୁ ଗଧେଇ ବୋଲି ଭାବିଲି। ଏଠି ଆମେ ଖୁସିର ମୋର ବସିଗଲୁ ପଖାଳ ଖାଇବା ପାଇଁ। ଆଉ ଖୁସିକୁ ପଖାଳ ବହୁତ ପସନ୍ଦ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଜାଣିଥିବେ ମୋ ଝିଅକୁ ପଖାଳ କେତେ ପସନ୍ଦ। ପଛେ ତା ଖାଇବା ସେ ସାଇଡ଼୍ କରିଦେବ, କିନ୍ତୁ ପଖାଳ ଖାଇବା ପାଇଁ ସେ ବହୁତ ବହୁତ ଭଲ ପାଏ ସାଙ୍ଗମାନେ।
ଏବେ ମୋ ଝିଅକୁ ଟିକେ ଗଧେଇ ନେଲି, ଆଉ ସେ ବହୁତ କାନ୍ଦୁ ବି ଥିଲା ମୋ ଝିଅଟା। ହଁ ନା ମା, କାନ୍ଦୁଥିଲ? ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ଖରା ହେଲାଣି କି ନାହିଁ ମୋତେ ନିହାତି କମେଣ୍ଟ କରିବେ। ଛତିଶଗଡ଼ ତ ବହୁତ ଜୋର ଖରା ହେଲାଣି, ଆପଣମାନେ ଦେଖିପାରୁଥିବେ, ମାନେ ବାହାରକୁ ଅନେଇ ବି ହେଉନି, ଏତେ ଜୋର ଖରା ହେଉଛି, ଆଖି ପୁରା ବନ୍ଦ ହେଇଯାଉଛି। ଆଉ ଯେମିତିକି ଖରାଦିନ ହେଲେ ସକାଳୁ ହିଁ ସବୁ ଗାଡ଼ି ଫାଡ଼ି ଚାଲେ, ଦ୍ୱିପହର ଟାଇମ୍କୁ ଟିକେ ଫାଙ୍କା ହେଇଯାଏ ରାସ୍ତାଟା। ଏଇଠି ବି ସେଇ ହେଇଗଲାଣି ସେମିତି। ଆପଣମାନଙ୍କୁ ମୁଁ ଦେଖାଉଛି କି ରାସ୍ତାଟା କେତେ ପୁରା ସୁନସାନ ହେଇଗଲାଣି। ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି, ଟ୍ରକ୍ ଏମିତି କାର୍ ଗୋଟେ ଗୋଟେ। ଆଗରୁ ଯେମିତି ପୁରା ବହୁତ ଗାଡ଼ି ଯିବା ଆସିବା କରୁଥିଲା, ଏବେ ଆଉ ସେତେ ଗାଡ଼ି ଯାଉନି। ଦେଖନ୍ତୁ, ରାସ୍ତାଟା ପୁରା ସୁନସାନ ଲାଗୁଛି, ମାନେ ଖରା ଦିନ ହେଇନି ଏପର୍ଯ୍ୟନ୍ତ ଭଲସେ, କିନ୍ତୁ ଏପଟେ ଦେଖନ୍ତୁ ପୁରା ରାସ୍ତା ପୁରା ସୁନସାନ ଲାଗୁଛି। ଆଉ ସବୁ ପତ୍ର ଗୁଡ଼ା ଝଡ଼ି ଝଡ଼ି ପଡ଼ିଛି ନା, କେମିତି ଦେଖାଯାଉଛି ରାସ୍ତାଟା। ବହୁତ ଜୋରେ ଖରା ହେଉଛି ନା ମା? ହଁ, ଫିର୍ ବି ସେ କହୁଛି ମୁଁ ଖରାରେ ହିଁ ବୁଲୁଥିବି। ଆଉ ପୁରା ବହୁତ ଜୋରେ ସାଙ୍ଗମାନେ, ସତରେ ଏତେ ଜୋରେ ଖରା ହେଉଛି ଯେ କହିବାକୁ ନାହିଁ। ଟିକେ ଖୁସିକି ଖୁଏଇ ନେଲି, ତାପରେ ଏବେ ତାକୁ ଗାଧେଇକି ଛାତ ଉପରୁ ଡାଇରେକ୍ଟ ନେଇ ଆସିଛି। ବହୁତ ଆମେ ଏବେ ଆସିଗଲୁ। ଉଫ୍, ପୁରା ଏତେ ଜୋରେ ଖରା ଯେ ଆଖି ଅନେଇ ହେଉନି ଜମାରୁ। ଚାଲ, ଡ୍ରେସ୍ ପ୍ୟାଣ୍ଟ ମୁଁ ଯାଉଛି ଖୁସିକି ଏବେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇଦେବି, ତାପରେ ମୁଁ ତାକୁ ଶୋଇଦେବି, ତାପରେ ଆମେ ମା ଝିଅ ଶୋଇଯିବା। ଦେଖିବା ଖୁସି ବାପା କେତେବେଳେ ଆଜି ଆସୁଛନ୍ତି। କହିଥିଲେ ତ ମୁଁ 5:30, 4ଟା ପରେ ଆସିବି ବୋଲି କହିଥିଲେ। ଚାଲନ୍ତୁ, ଗରମ ବି କଲା ବହୁତ ଜୋରେ, ଫ୍ୟାନ୍ ଲଗେଇଦେବା। ସେ ଉପରେ କୁଲର୍ ରଖା ହେଇଛି। ଆଜି ବୋଧେ ଖୁସି ବାପା ଆସିଲେ କାଢ଼ିବେ ବୋଧେ ଲାଗୁଛି। ଆଉ ସତରେ ବହୁତ ଜୋରେ ଗରମ ଲାଗିଲାଣି। ଫେବୃଆରୀ ମାସରୁ ତ ଗରମ ଲାଗିଲାଣି, ଆଉ ମାର୍ଚ୍ଚ ତ ଷ୍ଟାର୍ଟ ବି ହେଇନି ଏପର୍ଯ୍ୟନ୍ତ। ଡ୍ରେସ୍ ପିନ୍ଧେଇଦେବି। ଆଉ ଗୋଟେ ସବୁଠୁ ବଡ଼ କାମ ହେଉଛି ମୋତେ ଟିକେ ତେଲ ପୁରେଇବାର ଅଛି। ଫାଷ୍ଟ ତେଲ ପୁରେଇ ନେଉଛି, ତାପରେ ବାସ୍ ମନେ ପଡ଼ିବ ନା। ଏବେ ଟିକେ ତେଲ ପୁରେଇ ନେବି, କାହିଁକିନା ସାଙ୍ଗମାନେ, ଏଇଟା ହେଉଛି ମାନେ ନିରାମିଷ ପାଇଁ କରିଛି, ଏଇଟା ଆଇଁଷ ପାଇଁ କରୁଛି। କେତେବେଳେ ଆଇଁଷ ହେଇଯାଉଛି ନା, ସରି, କେତେବେଳେ ଆଇଁଷ ହେଇଯାଉଛି ନା, ସେଇଥିପାଇଁ ମୁଁ ଅଲଗା ଅଲଗା ଡବା କରିକି ରଖିଛି ଏଠି।